Reporters Today, Odisha's fastest growing web news channel.
Dhenkanal ଜିଲ୍ଲା ଯୋରନ୍ଦାସ୍ଥିତ ମହିମାଗାଦିଠାରେ ଆରମ୍ଭ ହୋଇଛି ଯୋରନ୍ଦା ମେଳା। ମାଘ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରୁ ମେଳାର ଆୟୋଜନ କରାଯାଇଥାଏ। ଏଥିପାଇଁ ପ୍ରସିଦ୍ଧ ଯୋରନ୍ଦା ଗାଦି ଚଳଚଞ୍ଚଳ ହୋଇଉଠିଛି। ଏହାସହ ଅଲେଖ ମହିମା ଧ୍ୱନିରେ ପ୍ରକମ୍ପିତ ହେଉଛି ଯୋରନ୍ଦା ଗାଦି। ମହିମା ସମାଜ ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆଉ ଆମର ଏଇଟା ହେଉଛି ବଂଶ ପରମ୍ପରାର ଧର୍ମ। ଆମେ ପ୍ରତିବର୍ଷ ଏଇଟା ହେଉଛି ଆମର ଜୀବନର ଗୋଟେ ସବୁ ଯେମିତି ସବୁ ଖୁସି ବାସିକି ନେଇକି ଆମେ ଏଇଠିକି ଆସୁ, ଦେଖିବା ପାଇଁ ଆମେ ଆସୁ। ମହା ଉତ୍କଣ୍ଠାର ସହିତ ବର୍ଷକ ପାଇଁ ଅପେକ୍ଷା କରିଥାଉ। ବର୍ଷରେ ଥରେ ଆମେ ସେ ଝାଡ଼ବତୀକି ହିଁ ଦର୍ଶନ କରିବାକୁ ଆସୁ।
ଯୋରନ୍ଦା ମହିମା ଗାଦି ମହାପ୍ରଭୁଙ୍କର ଯେଉଁ ମହିମା ଲୀଳା ବର୍ଷକରେ ଆଜିକି 1979 ବର୍ଷ ହେଲାଣି ଏଠି ହେଉଛି। ଆମେ ସମସ୍ତେ କେମିତି ଆନନ୍ଦରେ କାଳାତିପାତ କରିପାରିବୁ, ସେଥିପାଇଁ ଆମ ଭିତରେ ଗୋଟେ ଏକତ୍ରୀକରଣ ଭାବ ରଖାହେଇଛି। ଆଉ ଗୁରୁଦ୍ୱାର ଖୋଲି ସମସ୍ତଙ୍କର ଦୋଷ ଅପରାଧ କ୍ଷମା କରି ପ୍ରଭୁଙ୍କ ପାଖରେ ସମସ୍ତଙ୍କ ଆତ୍ମାର ମାନେ ବ୍ରହ୍ମଲୀନ କରାଉଛନ୍ତି। ଆଉ ଏଥିପାଇଁ ମହିମା ମେଳା ଗୋଟେ ଉତ୍ପତ୍ତି ହେଇ ଗୋଟେ ସାହିତ୍ୟ ଚାଲିଛି। ଆଉ
ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଚଳିତ ବର୍ଷ 3 ଦିନ ଧରି ଝାଡ଼ଦୀପ ପ୍ରଜ୍ୱଳନ କରାଯିବ। ଯୋରନ୍ଦାକୁ ଦେଶର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ମହିମା ସନ୍ନ୍ୟାସୀ ଓ ଶ୍ରଦ୍ଧାଳୁମାନଙ୍କ ଆଗମନ ହେବାରେ ଲାଗିଛି।
ବିଶ୍ୱ ପ୍ରସିଦ୍ଧ ମାଘ ମେଳାକୁ ମୁଁ ଆସିଥିଲି ଏଠି। ସନ୍ଥ ଏବଂ ଶ୍ରଦ୍ଧାଳୁଙ୍କ ଦର୍ଶନ ମୁଁ କଲି। ଏ ପବିତ୍ର କ୍ଷେତ୍ରରେ ଯେଉଁ ବାର୍ତ୍ତା ବିଶ୍ୱବାସୀଙ୍କୁ ଦେଇଛି, ଇଏ ଅଦ୍ୱିତୀୟ ଏବଂ ଅକଳ୍ପନୀୟ, ଅବିଶ୍ୱାସନୀୟ। ତଥାପି ଏଠି ଯେଉଁ ବିରାଟ ସମାଜ, ଏ ଅନେକ ଧର୍ମର ଯେଉଁ ସମାଜ, ସେ ସମାଜ ଅନ୍ତ୍ୟୋଦୟର କାମ କରୁଛି ଏବଂ ମାନବତାକୁ ଯେଉଁ ଦାନ ଦେଇଛି, ଇଏ ଆମ ପାଇଁ ସମସ୍ତଙ୍କୁ ପ୍ରେରଣା ଦେଇ।
ତ ବିଶ୍ୱ ପ୍ରସିଦ୍ଧ ଆମର ଯୋରନ୍ଦା ମେଳା ଯୋରନ୍ଦାରେ ଆଜି ଆରମ୍ଭ ହେଇଛି। ତ ଏହା 7, 8, 9 ଧରି ହେବ। ତ ଆଜି ଆରମ୍ଭ ଯେହେତୁ ହେଇଛି ଏବଂ ଏଇ ସନ୍ଧ୍ୟାରେ ଯେଉଁ ଆମର ଝାଡ଼ ଦୀପ ଯେଉଁ ଆରମ୍ଭ ହେଇସାରିଛି 5ଟା 15ରୁ, ତ ବହୁତ ଦୂରରୁ, ବିଭିନ୍ନ ରାଜ୍ୟରୁ, ବାହାରୁ ସବୁ ଲୋକ ଆସିଛନ୍ତି। ତ ତାଙ୍କର ରହିବା ପାଇଁ ବ୍ୟବସ୍ଥା ବି କରାଯାଇଛି ଏବଂ ସେମାନଙ୍କର ଖାଦ୍ୟ ପାନୀୟ ମାନେ ତାଙ୍କର ସବୁ ବ୍ୟବସ୍ଥା କରାଯାଇଛି, କୌଣସି ଅସୁବିଧା ନ ହେବା ଲାଗି। ଶାନ୍ତି ଶୃଙ୍ଖଳାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ବହୁତ ସବୁ ବ୍ୟବସ୍ଥା କରାଯାଇଛି, ଲୋକଙ୍କର କୌଣସି ଅସୁବିଧା ହେବ ନାହିଁ।
ଆଜି ପ୍ରସିଦ୍ଧ ଯୋରନ୍ଦା ମେଳା, ଆଜି 147ତମ ଯୋରନ୍ଦାରେ ପ୍ରସିଦ୍ଧ ଯୋରନ୍ଦା ମେଳା। ମହାପ୍ରଭୁଙ୍କର ଶୂନ୍ୟ ଗମନ ହେଲା ଆଉ ମହିମା ପ୍ରଭୁଙ୍କର ଏଇ ଯେଉଁ ପ୍ରସିଦ୍ଧ ଯୋରନ୍ଦା ମେଳା ସେଇ ଦିନରୁ ପାଳିତ ହେଇ ଆସୁଛି। ମହିମା ଧର୍ମର ଯୋରନ୍ଦା ହେଉଛି କେନ୍ଦ୍ରପୀଠ ସ୍ଥଳ। ଏଇଠି ହଜାର ହଜାର ସଂଖ୍ୟାରେ ସାଧୁ ସନ୍ନ୍ୟାସୀମାନେ ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ପ୍ରତିବର୍ଷ ଏ ସ୍ଥାନକୁ ଆସନ୍ତି। ପ୍ରତିଦିନ ଯାତ୍ରୀମାନଙ୍କର ସମାଗମ ମଧ୍ୟ ହେଉଥାଏ। ନାହିଁ ନା କିଛି ହେଉଛି ମହିମା ଧର୍ମ, କେବଳ ଜଗତ କଲ୍ୟାଣ। ଏଠି ଜାତିଭେଦ ନାହିଁ, ଅସ୍ପୃଶ୍ୟତା ନାହିଁ।
ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଆବଶ୍ୟକ ସଂଖ୍ୟକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଢେଙ୍କାନାଳରୁ ମୋନାଲିସା ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।